ସାଇ ସାଇଲେଣି କହୁଛନ୍ତି ଜିନିଷଟା କଣ କହୁତା ଜିନିଷଟା ନା ଗୋଡ଼ା।
ମାନେ?
ମାନେ ଖମ୍ବ ଆଳୁ। ଆଉ ଧରିବାକୁ ବୟସ ନାହିଁ କହ।
ଯାହା ହଉଛ ତମେ।
ନାଇଁ ହେଇନି ହବ।
ନାଇଁ ମ।
ଛୁଆ ହବ ଅଯୋଧ୍ୟା ଗଲା ଚିଠି ଆଇଯାଉ ପଇସା ତାପରେ ନାଇଁ ମ ହବ। ବାପା, ଆଉ କଣ ଆଖିକି ଦିଶୁଛି? ହ୍ୟାଲୋ ହ୍ୟାଲୋ, ତୋ କ୍ୟାରେଲା ମୋ ଜଗର ରାଜା ହେବେ, ତାଠୁ ବଡ଼ ଖୁସି ଖବର ଅଛି। ଆମେ ଜିଜୁ ଭାଇନା ଆଉ ବଳି ଭାଇନାଙ୍କୁ ଡାକିଛୁ, ସେ ଆଉଛନ୍ତି ଟିକେ ଭୋଜି ଖାଇବାକୁ। ହଉ ହଉ, ବିପଦ ପଡ଼ିଆ ତାପରେ ନାତି ଆଳକୁ ଡାକିଆ। ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, ହାତରେ ବେଦ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ମୋର ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ମୋର ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର। ଭୋଜି ଟିକେ ଖାଇବାକୁ ସାରେ ଆସିଛି କୋଉଠି ଜାଣିଛନ୍ତି? ଆସିଛି ମୋ ନୂଆ ପଲ୍ଲୀ ଛକକୁ, ମୁଁ ଯାଉଛି ପୁରୋହିତ। ଭାଇ।
ହରେ ତୁ ଭଲ ବାଟରେ ମାରୁଛୁ ତ?
କୋଉଠୁ ବଜେଇଛୁ କହୁନୁ?
ଆରେ ଯା ଯା, ଏଇନା ମୋ ପାଟି। ଆରେ ମୁଁ ତତେ କଣ ପାଇଁ ଡାକିଛି ଜାଣିବାକୁ ନାହିଁ? ଆରେ ତୁ ଇଆଡ଼େ ସିଆଡ଼େ ଦିହ ପକଉଛୁ।
ତୁ ତ ଜାଣିଛୁ।
ଆରେ ଏଠି ତୋର ସନ୍ତନ ଏଇନା ମେଘା ଲଢେଇ କରୁଛୁ।
ନାଇଁ।
ଆରେ କାହିଁ ଡାକିଛି ବାବା ଜାଣିଛୁ?
ମୁଁ କହୁଛି ଅଯୋଧ୍ୟା ଲଢେଇ କରୁଥିଲି।
କାହିଁ ଡାକିଛି ଜାଣିଛୁ?
କଣ ପାଇଁ?
ଆଜି ଅଯୋଧ୍ୟାରୁ ଚିଠି ଆଇଥିଲା, ରାମଚନ୍ଦ୍ର ରାଜା ହଉଛନ୍ତି।
ସେଇଟା ରାଜା ହଉଛନ୍ତି, ଭୋଜି ଭାତ ମିଳିବ।
ହଁ।
ଆରେ ସେ ବନ ଭାଇନା ଆଉ ଶଙ୍କର ଭାଇନା।
ଆରେ ବର୍ଣ୍ଣ ଶଙ୍କର ଯୋଉଟା ଗାଇଛନ୍ତି, ଏରା ତ ଯୋଉଠି ହେଲେ କାଙ୍ଗାଳିଆ ବସେଇଲେ ଖାଲି ପଳେଇ ଯାଉଛନ୍ତି।
ଆଇ। ଏ ମରୁଛନ୍ତି ଖାଲି।
ଆରେ ଶଙ୍କର ବର୍ଣ୍ଣ ଶଙ୍କର ଆଇଲୋ ଆଇଲୋ।
ସମୁଦ୍ର ଡାକୁଛି, ସମୁଦ୍ର ଡାକୁଛି।
କିଏ ଡାକୁଛି?
ଡାକିଲା ଡାକିଲା।
ଆରେ କିଏ ଅବାଗିଆ ଆରେ ସିଏ କି ହତ କରୁଛି, ତୁ ପଡି ଯାଉଛୁ।
ଏଇଠି ତମକୁ ନମସ୍କାର ହଉଛି।
ହଁ, ତୁ ପୁରା ଅଭଦ୍ରଟା।
ଅଜା, ଅଜା।
ଅଜା।
ଏବେ କଣ ଡାକିଲା ବୋଲ?
ଆରେ କାହିଁ ଡାକିଲି କି?
କବେ?
ସେ କହିଲା ମୋ ପଛ ପଛେ ଆଉଛନ୍ତି। ଅଯୋଧ୍ୟାରେ ଚିଠି ଆଇଛି, ରାମଚନ୍ଦ୍ର ରାଜା ହେବେ, ଭୋଜି ଭାତ ମିଳିବ, ଦାନ ଦକ୍ଷିଣା।
ଭୋଜି ମିଳିବ?
ହଁ। ଆରେ ଆଉ କିଏ ଅଛି?
ଅଜା, ଏ ବୁଢା ଅଜା ଅଛି।
ବୁଢା ରାଜା।
ମୋ ଅଜା ଅଛି।
ଆରେ ଏଇଟା କାହିଁ ଆଉଛି? ଏଇଟା ସବୁଠି ହେଇଛି ଏଇଟା।
ଖାଲି ଲୋଭ। ଡାକ ଡାକ।
ଆରେ ଅଜା, ଏ ଅଜା, ଆରେ ଅଜା।
ପୁରା ହଗୁ ପକେଇଲା।
ଏ ଅଜା, ଏ ଅଜା, ଭାରି ଖରାପ ଲାଗୁଛି।
ଆରେ ବୁଢା।
ତୁ ଏଟା ବନ୍ଦ କରୁନୁ।
ବୁଢା, ଏପଟେ ଏପଟେ। ଅଜା।
ରହ ତ।
ଏଠି ଟିକେ ବଡ଼ କର।
ବାପା କାଲି ପ୍ରଧାନର ସାଧକ ଦେ।
ହଁ।
ଖାଲି ତ ବାହାରୁଛନ୍ତି ବଡ଼ ବଡ଼।
ଦିଟା ବି ମିଠାଇ ଦେଇଦେଲା ଖାଇଛନ୍ତି।
ତୁ ତ ଅଲଗା ଖାଇବା ଲୋକ।
ସେଇପଟକୁ ନେଇକି ଏଇଠିକି କଣଟା ଏଇଟା ଭିଡ଼ିଓ କରିବା।
ହଁ। ଏ ହରେ ମୋ ଅଜା, ମୁଁ ଏଇ
ଏଇଠିକି ଏଇଠିକି।
ସରିଲାଣି?
ଅଜା, ଅଜା, ମୁଁ ଟିକେ ନାଲି ଆମ୍ବ ହେବେ।
ଅରେ ଅରେ, ଭଲ ଅଛି। ଅଜା, ଅଜା, ମୁଁ ତ ଭୁଲି ଯାଇଛି। ଟିକେ ମୁହଁ ଧୋଇଲା ଆସିକି ଚାରଆଳିକି ଗୋଟେ ଚିଠି ଦେଇକି ଗଲା, ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ଦଉଛନ୍ତି?
ନାଇଁ ନାଇଁ, ପେଣ୍ଠି ପେଣ୍ଠି ଅଛି। ଅଜା, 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 ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି?
ଅଜା, ଅଜା ନୁହଁ, ଛତୁଆ ଦଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା। ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆରେ ଅଜା, ତତେ ଶୁଭୁଛି କି?
ଭୋଜି ଭାତ ମିଳିବ? ହଁ, ମିଳିବ। ହଁ।
କରିବାକୁ ପଡିବ।
ବାବାରେ, ଆଉ କେମିତି ଗଲେ ଯେ ଯିବା ଯେ ମୋର ମା ମାଉସୀ ମାନେ, ଭାଇ ମାନେ, ସାର୍ ମାନେ, ମ୍ୟାଡାମ
ଧରିବା।
ମାନେ ସମସ୍ତେ ଅଛନ୍ତି ଏଠି, ମା ମାଉସୀ, ଭାଇ ମଉସା ସମସ୍ତେ ଅଛନ୍ତି। ତୁ ତତେ ପୁରୋହିତ ମାନେ ସବୁଠୁ ପୁରୋହିତ ବୋଲିକି ତତେ ବଡ ପୁରୋହିତ ବୋଲି ଡାକି ଆଣିଛୁ। ତୁ ଦିପଦ ନ ଗାଇଲେ ଆମେ କେମିତି କରିବୁ?
ଚଳିବ।
ପାଳି ଧରି ପାରିବ? କେତିକି ଅଛି ବାବୁ?
ବୋଲଡେ।
ଧରିବୁନି ଟିକେ କଣ ଆମେ କରିବାକୁ ଆସିଥାନ୍ତୁ ଟିକେ।
ବୋଲ।
ଦେଖିଯିବା।
ଭାଇ ରାମ।
ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଚାଲ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିଦିଅ ସଜା। ସିଂହାସନେ ବସି ରାମ ପାଇବେ କେତେ ପୂଜା, ଚାଲ ଦେଖିଯିବା ଭାଇନା। ରାମଚନ୍ଦ୍ର ହେଲେ ରାଜା, କରିବା ମଜା। ଖାଇବା ପାଇଁ କି ଦେବେ ଆରିସା କାକରା ଗଜା, ଚାଲ ଦେଖିଯିବା ଭାଇନା ରାମ।
ଇଏ ତ ଜଳଖିଆ ଗଲା, ଆଉ ଭୋଜି ଭାତ କଣ ହେଇଛି କହିଲୁ?
କାନିକା ଡାଲି ପଲଉ ତରକାରୀ ଭଜା।
ଖଟା ଡାଲି ଭରି ଭରି ବେସରର ମଜା, ଚାଲ ଦେଖିଯିବା ଭାଇନା ରାମ।
ଆସିଲା ବେଳେ ରାମଚନ୍ଦ୍ର ଦେବେ ଅଣ୍ଟା ଗୁଞ୍ଜା। ନରସିଂହ କହେ ପ୍ରଭୁ ରାମଚନ୍ଦ୍ର ରାଜା, ଚାଲ ଦେଖିଯିବା।
ବାପାରେ, ଟାଉନିଆ କଥା। ଭୋଜି ଭାତ ସବୁ ହେଇଛି।
ଆରେ ନାତିଆ, ତୁ ଚିନ୍ତା ରେ, ଚିନ୍ତା ରେ। ବନ୍ଦ ହଉନି।
ବାପା ଏବେ ଯାଉଛି ଆହୁରି ପେରେ ପୁରେଇବୁ।
ତମେ ଚାଲ, ରାଜାର କଥା ବୁଝିବା କରିବ।